ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ମୁଁ ବି ଭଲରେ ଅଛି ଆଉ ବିନ୍ଦାସ ଅଛି, କିନ୍ତୁ ଟିକେ ଦୁଃଖରେ ଅଛି, କାରଣ ଆପଣମାନେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ମଧ୍ୟ କରୁନାହାନ୍ତି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ଟେ କରିଦିଅନ୍ତୁ, ତ ମୁଁ ପୁରା ଖୁସି ହେଇଯିବି। ତ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ତ ଆପଣମାନଙ୍କ ଭଲ ପାଇବା ହେଲେ ହିଁ ମୁଁ ଆଗକୁ ଯିବି, ମୋତେ ଭିଡ଼ିଓ ବନେଇବାରେ ହିଁ ଭଲ ଲାଗିବ। ତ ଲାଇକ୍ ମିଳୁନି କି ସବସ୍କ୍ରାଇବ୍ ହେଉନି ବୋଲି ମୋତେ ଭଲ ଲାଗୁନି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ତଥାପି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ଆଜି। ଦେଖନ୍ତୁ, ଟାଇମ୍ ହେଇଗଲା 7ଟା, 7ଟା ହେଇଗଲାଣି, ମୁଁ ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ, ଇଏ ତ ଏଠି ଶୋଇଛି, ଉଠିନି ଏପର୍ଯ୍ୟନ୍ତ। 7ଟା ବାଜିଲାଣି କିନ୍ତୁ ତା ନିଦ ଭାଙ୍ଗିନି ଏପର୍ଯ୍ୟନ୍ତ। କ'ଣ କରିବା, ଗଧ ହେଇଗଲାଣି। ତ ଏବେ ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି, ଆଉ ବାହାରର ଦୃଶ୍ୟ, ଆଉ ଆମ ମିଟୁ କ'ଣ କରୁଛି। ମିଟୁ, ଭାତ ଖାଇବୁ? ନମସ୍କାର, ନମସ୍କାର। ଦେଖନ୍ତୁ ସାଙ୍ଗମାନେ, କେମିତି ନମସ୍କାର କରୁଛି ମିଟୁ। ମିଟୁ। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଛାତ ଉପରେ ଲୁଗାପଟା ଶୁଖେଇବା ପାଇଁ। ତ ଦେଖନ୍ତୁ ପୁରା ଚାରିଆଡ଼ର ଦୃଶ୍ୟ ପଡ଼ିଗଲା। ଏବେ ମୁଁ ଶୁଖେଇଦେଲି ଲୁଗାପଟା। ଦେଖିବେ ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ଏଠି ମୁଁ ଶାଗ ବୁଣି ଦେଇଛି, ଗଛ ମଧ୍ୟ ଉଠିଲାଣି। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଆ ପୂର୍ବରୁ ଯେଉଁ ଭ୍ଲଗ୍ ବନେଇଥିଲି ତ ସେଥିରେ ଦେଖେଇଥିଲି ସେଇ ଆମ୍ବ ପୁରା ଛୋଟ ଛୋଟ ହେଇଥିଲା, ଏବେ ପୁରା ବଡ଼ ବଡ଼ ହେଇଗଲାଣି। ତ କେଉଁ କେଉଁମାନଙ୍କୁ ଆମ୍ବ ପସନ୍ଦ ତ କମେଣ୍ଟ କରନ୍ତୁ, ମୁଁ ପାରିବି ଯଦି ପଠେଇଦେବି। ତ ଚାଲନ୍ତୁ, ମୁଁ ଏବେ ପୁଣି ତଳକୁ ପଳେଇବି, କିଛି କାମ ପୁଣି କରିବା ନା ନାହିଁ। ପୁଣି ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ସେଇ ରୁମ୍ରେ। ଏପର୍ଯ୍ୟନ୍ତ ସେ ଉଠି ନାହାନ୍ତି। ଟାଇମ୍ 7:10। ଉଠେଇବା ଟିକେ ତାକୁ। ଡୁଗୁଲା, ଡୁଗୁଲା, ଏଇ ଏଇ ଗଧ, ଉଠେ ଉଠେ। ଉଠିଲା ମାନେ ହିଁ କାନ୍ଦିବ। ଉଠେ ଉଠେ। ଜମା ଶୁଣୁନି। ଆଉ ହାତୀ ଆଇଲାଣି, ହାତୀ, ହାତୀ ଦେଖି ଯିବୁନୁ? ଛାଡ଼ନ୍ତୁ, ନ ଉଠୁ, ଆଉ ସେ ଉଠିଲେ ପୁଣି କଥାବାର୍ତ୍ତା ତା ସାଙ୍ଗରେ। ବର୍ତ୍ତମାନ ଏବେ ଡୁଗୁଲା ବାବା ଉଠି ଯାଇଛନ୍ତି। ଶୁଭ ବି ରେଡି ରେଡି ହେଇକି ଆସିଗଲାଣି ଭ୍ଲଗ ଷ୍ଟାର୍ଟ କରିବାକୁ। ନିଅନ୍ତୁ, ଆପଣ କିଛି ଭ୍ଲଗ କରିବେ, ନିଅନ୍ତୁ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ।
କେହି ତ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ କରୁନାହାନ୍ତି, ଆଉ ମନ ଦୁଃଖ ସେଥିପାଇଁ। ଆଉ କଣ ପାଇଁ କାନ୍ଦୁଛୁ? ଏଠି ବର୍ତ୍ତମାନ ଶୁଭ ଗୋଡ କଣ ପାଇଁ ଫାଟେ ବସିକି କହୁଛି। କଣ ପାଇଁ ଫାଟେ କହ?
ବ୍ଲଡ ନଥିଲେ।
ତୋ ଦେହରେ ବ୍ଲଡ ନାହିଁ କି?
ରକ୍ତ ଶୁଖିଗଲେ ଗୋଡ଼ ଫାଟିବ।
ତୋ ଦେହରେ ବ୍ଲଡ ନାହିଁ କି? ସୁସ୍ଥ ସବଳ ଚେହେରା ପାଇଛି, କହୁଛି ମୋ ଦେହରେ ବ୍ଲଡ ନାହିଁ।
ଏମିତି ହଉଛି।
ଆକୁ କିଏ ଦେଖିକି ବିଶ୍ୱାସ କରିବା ଦେହରେ ବ୍ଲଡ ନାହିଁ ବୋଲି?
ଡକ୍ଟର ତ ବିଶ୍ୱାସ କରିବେ ନା, ଆଉ କିଏ ବିଶ୍ୱାସ କଲେ କଣ ଅଛି?
ତାହେଲେ କଣ ଅଛି ତୋ ଦେହରେ କହ?
ଖାଲି ମାଂସ, ଆଉ କିଛି ନାହିଁ।
ହାଡ଼।
ରେସନ ଫୁଲିଆ ପରା, ସେଥିପାଇଁ ମୋଟା ହେଇଛି ନା। ଆଉ କଣ, ମୁଁ ଏତେ ମୋଟା ନା କଣ?
ଏସନ ଫୁଲିଆ, ହଉ।
ଡୁଗଲା କେମିତି ଚାହିଁଛି।
ଆଙ୍କର ଜନ୍ମଦିନ, ଇଏ ଆସିଥିଲେ ଡୁଗୁଲା ପାଇଁ ଚକୋଲେଟ ଧରିକି। ଚକୋଲେଟ ଦେଲେ।
ପାଟିରେ ଆମେ ବୁଲି।
କୁଆଡେ ଯାଉଛ ବୁଲିବାକୁ?
ଛାତ ଉପରକୁ।
ହଉ, ବାଗେଇକି ଯିବା ଆରାମସେ।
ହାଏ, ଆପଣ ମାନେ ଖୁସି ତ? ବନ୍ଦ କରିଦଉଛୁ। Good morning, good morning. କଣ କରୁଛନ୍ତି? ମୁଁ ଶୋଇକି ଉଠି ପଡିଲି ଏବେ। ବୁଲୁଛି ବୁଲୁଛି। ମତେ ଗରମ ହଉଛି। ଫ୍ୟାନ ବା ଲାଗିଛି ଏଇଠି, ଫ୍ୟାନ ଏଠି ଲାଗିଛି, ଲାଗିଛି ଫ୍ୟାନ। ଦେଖି ଦେଖି ଦେଖି। ହାଏ।
ବର୍ତ୍ତମାନ ବ୍ରେକଫାଷ୍ଟ ତିଆରି କରିଦେବା। ଆଜି ବ୍ରେକଫାଷ୍ଟରେ ଚକୁଳି ଆଉ ତରକାରୀ। ଶୁଭ ଏଠି ପୁଣି ଚା କଲାଣି ପିଇବ ବୋଲି। ଆଉ ମୁଁ ଯାଉଛି ଏବେ ଚକୁଳି କରିଦେବି ଆଉ ତରକାରୀ, କୋବି ତରକାରୀ। ଜଲ୍ଦି ଜଲ୍ଦି କରିଦେଇକି ଆଗ ପେଟ ପୂଜା କରିଦେବା। ସେ ଚାହାଟା ତଳେ ଢାଳିଦେଲା, କପରେ ନ ରଖିକି ତଳେ ଦେଖ, ତଳେ ଢାଳି, ସେଥିପାଇଁ ସେ ହସିଦେଲା କୁରକୁର ହେଇକି।
ତୋ କଥା ଶୁଣିକି ମୁଁ
ଆକୁ ଟିକେ ଦେଖନ୍ତୁ, ଏ କଣ କରୁଛି ରୋଷେଇ ଘରେ। ଚା ପିଇବା କହିକି ପାଉରୁଟି ଖାଇସାରିଲେଣି ଲଗେଇକି। ଚକୁଳି ଖାଇବୁନୁ? ଚକୁଳି ଖାଇବୁନୁ? ଖାଇବୁ? ହଉ, ମୁଁ ଏବେ ଚକୁଳି ବନେଇ, ପୁରା ସରୁ ଚକୁଳି। ସରୁ ଚକୁଳିରେ ତ ଅଲଗା ପ୍ରକାର ମଜା। ଯାଉଛି ଚକୁଳି ବନେଇଦେବି। ସରୁ ଚକୁଳିରେ ଅଲଗା ପ୍ରକାର ମଜା। ଫାଷ୍ଟ ପିଠାଟା ଏଇଟା ତ ବାଗ ହିଁ ହବନି, ଆଉ ତାୱା ପୁରା ତାତି ଯାଇଛି। କି ସାଇଜ୍! ଭାବୁଛି ମୁଁ ଗୋଟେ ଦୋସା ଦୋକାନଟେ ଦେବି, ଏତେ ସାଇଜ୍ ପିଠା ବନଉ। ସେଇ ପିଠାଟା ତ ନଷ୍ଟ ହେଇଗଲା, ତ ଏବେ ଆଉ ଗୋଟେ ପିଠା ପକେଇବା, ଦେଖିବା କେମିତି ହେଉଛି। ତ ଦେଖନ୍ତୁ, ଏଇ ପିଠାଟା ମସ୍ତ ହେଲା। ଆଉ କାହାକୁ କାହାକୁ ସରୁ ଚକୁଳି ପସନ୍ଦ ଟିକେ କମେଣ୍ଟ କରିବେ। ଅବଶ୍ୟ ଆମେ ପଠେଇ ପାରିବୁନୁ, ଖାଲି ଶୁଣିଦେବୁ। ଆମ ଘରେ ତ ସମସ୍ତଙ୍କୁ ସରୁ ଚକୁଳି ହିଁ ପସନ୍ଦ। ପୁରା ଦୋସା ଭଳିଆ ସରୁ। ଦେଖନ୍ତୁ, ତାୱାର ଚାରିପଟ ପୁରା ତେଲ ପଡ଼ିକି ଏମିତି ହେଇଗଲାଣି। କ'ଣ କରିବା? ହଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବନେଇ ଦେଉଛି। ତ ବନେଇ ସାରିଲା ପରେ ଆପଣଙ୍କ ସହିତ ସେୟାର କରିବି, ତାପରେ ଖାଇବୁ ଆମେ। ବର୍ତ୍ତମାନ ମୋର ଖାଇବା ରେଡ଼ି। ମୁଁ ବର୍ତ୍ତମାନ ଖାଇସାରି ପିଇସାରି ପୁଣି ଆସିଯାଇଛି ଛାତ ଉପରକୁ। ଆମର ଯେଉଁ ଛାତ ଉପରେ ଗୋଲାପ ଗଛଟା ଅଛି, ସେଥିରେ ଟିକେ ପରିବା ଚୋପା ଦେବି ବୋଲି ଆଣିକି ଆସିଛି। ମୁଁ ଯାଉଛି ଏବେ ଛାତ ଉପରେ ଦେଇଦେବି ସେଇ ଗୋଲାପ ଗଛରେ ପରିବା ଚୋପା। ଦୁର୍ବଳ ହେଇଗଲାଣି ଗଛଟା ତ, ସେଥିପାଇଁ ସେଥିରେ ଟିକେ ପରିବା ଚୋପା ଦେଲେ ପୁଣି ତାକୁ ସାର ମିଳିବ ଆଉ ସେ ପୁଣି ଫୁଲ ଫୁଟିବ। ଗୋଟିଏ ଗୋଲାପ ଫୁଲ ହେଇଛି, ଆଉ ଏଇଟା ତା ମଝିରେ ଉଠିଛି ଗୋଟେ ପୁଣି ପାନ ମଧୁରୀ ଗଛ। ଦେଖନ୍ତୁ, ପାନ ମଧୁରୀ ମଧ୍ୟ ହେଲାଣି, ଦେଖିଲେ। ସକାଳେ ଆପଣମାନଙ୍କୁ ଦେଖେଇଥିଲି ମେଘୁଆ ହେଇଥିଲା, ଏବେ ଦେଖନ୍ତୁ କେତେ ଜୋରେ ଖରା ପଡ଼ିଗଲାଣି, ପୁରା ଗରମ ବି ପ୍ରବଳ ହେଲାଣି। ଦେଖନ୍ତୁ କେତେ ଖରା। ମୁଁ ଏବେ ଯାଉଛି ଯିବି ହେରି ତଳକୁ ଜଲ୍ଦି ଜଲ୍ଦି, ଏଇ ଖରାରେ ପୁରା ହାଲତ ଖରାପ ହେଇଯିବ। ତୁ କ'ଣ କରୁଛୁ ଯେ ସିଆଡ଼େ? ଦେଖନ୍ତୁ କ'ଣ କରୁଛି ସେ ଦାଣ୍ଡରେ, କେତେ ରୋଲ କରୁଛି ସିଏ। ଦେଖନ୍ତୁ, ବର୍ତ୍ତମାନ ଆମର ଆସିକି ପହଞ୍ଚି ଯାଇଛି ମାଛଲି। କେଡ଼େ ବଡ଼ ମାଛ! ତ ମୁଁ ଏବେ ବାରିପଟେ ବସିକି ଦେଖନ୍ତୁ ଭାଜୁଛି ମାଛ। ଏଠି ଦେଖନ୍ତୁ, ମାଛ ଫୁଟିଗଲା, ମୋ ହାତରେ ପୁରା ଫଟକା ହେଇଗଲାଣି। ଫାଷ୍ଟରୁ ଆରମ୍ଭରୁ ଫଟକା।
ଆଉ ସେଥିପାଇଁ ମୁଁ ଭାଜୁଛି। ଆଉ ବୋଉ ଭାଜି ଦେଉଥିଲେ। ଏବେ ବୋଉ ଆଉ ଶୁଭ ଯିବେ ମାର୍କେଟ ଯିବେ, ବ୍ୟାଙ୍କକୁ ଟିକେ ଯିବେ, ସେଥିପାଇଁ ମୁଁ ଭାଜିଲି ଆଉ ଫଟକା ବି ହେଲି। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କିଛି ଗୋଟେ କଥା ସେୟାର କରିବାକୁ ଚାହୁଁଛି, ତ ଟିକେ ମନ ଦେଇକି ଶୁଣନ୍ତୁ। ଏ ସମାଜରେ ନା ସତ କଥା ଆଖିରେ ଦେଖି କାନରେ ଶୁଣି ଯଦି ତାକୁ ପଚାରିଲେ କି କାହାକୁ କହିଲେ, ସେଇଟା ହେବେ ଆମେ ଦୋଷୀ ହେବା। ସେଥିପାଇଁ ସମାଜରେ କେବଳ ଆଖି ଥାଇକି ଅନ୍ଧର ଅଭିନୟ ଆଉ କାନ ଥାଇକି କାଲାର ଅଭିନୟ କରି ଚଳିବାକୁ ପଡ଼ିବ। ଏବେ ରିସେଣ୍ଟଲି ସେଇ କଥା ଘଟଣାଟା ମୋ ସହିତ ଘଟିଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି।
ମୁଁ ବର୍ତ୍ତମାନ ମାଛ ଫାଛ ଭାଜିକି ଆଣି ଘରେ ରଖିଦେଲି। ଏବେ ଯାଉଛି ଟିକେ ଗାଈର ସେବା କରିବାକୁ ପଡ଼ିବ। ସେ ବାରିପଟେ କ'ଣ କରୁଛି ଆପଣ ଟିକେ ଦେଖନ୍ତୁ। ଡୁବୁଲା ଆମର କ'ଣ କରୁଛି ବାରିପଟେ ଦେଖନ୍ତୁ କ'ଣ କରୁଛି। ମିଆଁ ବିରାଡ଼ିଟେ ଥିଲା, ତାକୁ କଷ ମାଡ଼ ଦେଲାଣି। କ'ଣ କରୁଛୁ, କ'ଣ କରୁଛୁ? ଦେଖନ୍ତୁ, ସେଠି ବିରାଡ଼ିଟା, ସେଠି ବିରାଡ଼ି ତାକୁ ବାଡ଼େଇବା ପାଇଁ ଫୁଙ୍କୁନଳି ଧରିକି ଆସିଲାଣି। ବାଡ଼େଇବୁ ତାକୁ? କ'ଣ ପାଇଁ ବାଡ଼େଇବୁ? କଷ ମାଡ଼ ଦେବୁ? ହଁ, ହାରି ଘରକୁ ଆମ ଘରେ ଜଗିକି ବସିବୁ, ଯଦି ଆସିବ ତାକୁ କଷ ମାଡ଼ ଦେବୁ। ଚା, ଫୁଙ୍କୁନଳା ଥୋଇଦେ। ମଇବୁଲ କରୁଛି। ଚା, ଚାଲ ବେଗି ବେଗି। ଇଆଡ଼େ କୁଆଡ଼େ ଆସିଲୁ? ଭାଙ୍ଗିଲା କବାଟ ଦିଏନି, ଅନ୍ଧାର ହେଇଯିବ, ଅନ୍ଧାର।
ତ ସାଙ୍ଗମାନେ, ମୁଁ ଏବେ ଖିଆପିଆ ସାରି ଦେଇ ଆସିଗଲି ଛାତ ଉପରକୁ ଟିକେ ବୁଲିବା ପାଇଁ। ଆଉ ଆଜି ଖାଇଲା ବେଳେ ଭ୍ଲଗ୍ ବନେଇ ପାରିଲିନି, ମନେ ନାହିଁ। ଆଉ ଏବେ ଟାଇମ୍ ହେଇଗଲାଣି 3ଟା 16। ତ ଦେଖନ୍ତୁ, ମେଘ ଆସିଗଲାଣି, ଦେଖନ୍ତୁ ପବନ ବି ଷ୍ଟାର୍ଟ ହେଇଗଲାଣି। ମୋତେ ତ ଲାଗୁଛି ଏଇଟା ବର୍ଷା ଦିନ ହେଇଗଲାଣି, କାରଣ 3ଟାରୁ 3:30 ଭିତରେ ସବୁଦିନ ଏବେ 4-5 ଦିନ ହେବ ମେଘ ଆସୁଛି, ପକଉଛି ମଧ୍ୟ। ଆଉ ଦେଖନ୍ତୁ, ପବନ ବି ଷ୍ଟାର୍ଟ ହେଇଗଲାଣି, ଦେଖିଲେ? ସବୁଆଡ଼େ ତ ବୋଧେ ବର୍ଷାଟା ହେଉଛି ମୋତେ ଲାଗୁଛି। ଏଇପଟ ସାଇଡ଼କୁ ଆପଣମାନେ ଦେଖନ୍ତୁ, ପୁରା ମୁଣ୍ଡିଆ ପଟୁ ମେଘ ଆସିଲାଣି, ପୁରା ଅନ୍ଧାର ହେଇ। ଆଉ ଏପଟେ ତ ମୋତେ ଲାଗୁଛି, ଏପଟେ ଦେଖନ୍ତୁ, ଏଇଠି ମୋତେ ଲାଗୁଛି ପକେଇଲାଣି ମେଘ। ଦେଖନ୍ତୁ ଇଆଡ଼େ ପୁରା। ଆଉ ମୁଁ ଟିକେ ଛାତ ଉପରକୁ ଆସିଲି ଏଇ ମେଘ ଆସିଲା ସକାଶେ ଟିକେ ବୁଲାବୁଲି କରିବା ପାଇଁ। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲା 3ଟା 27। ଏବେ ମେଘ ପକେଇବା ଷ୍ଟାର୍ଟ ବି ହେଇଗଲାଣି। ଦେଖନ୍ତୁ, ଏଠି ମେଘ ପଡ଼ିଗଲାଣି, ବିଜୁଳି ବି ମାରିଛି। ମୁଁ ଯିବି ହେରି, ମୋତେ ନହେଲେ ମାରିଦବ ଯଦି ନାମ ନେବି। ଦେଖିପାରୁଥିବେ ଏବେ ତଳକୁ ମେଘ କେତେ ପକଉଛି, ଦେଖିପାରୁଥିବେ। ଛାତକୁ ଦେଖନ୍ତୁ, ଜଣା ପଡୁଛି। ଏମିତି ତ ଜଣା ପଡୁନି ନା ମେଘ ପଡ଼ିଲାଣି ବୋଲି। ଅଧଘଣ୍ଟା ଭିତରେ ବର୍ଷା ଷ୍ଟାର୍ଟ ହେଇଯାଉଛି, ପୁଣି 4:30 ଭିତରେ ବର୍ଷା ପୁଣି ଛାଡ଼ି ଯୋଉଆକୁ ସେଇଆ ହେଇଯାଉଛି। କେତେ ଜୋରେ ବର୍ଷା ଆଉ ପବନ ଦେଖନ୍ତୁ ଟିକେ। ଓହୋ, କୁଆ ପଥର ପଡିନି ମ। ପୁରା ଆଜି ଗଛ ପତ୍ର ଉଡ଼ିଗଲା। ବର୍ତ୍ତମାନ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।